ଯାହାକି ଆମେ ସହଜରେ ଭୁଲି ପାରୁନାହୁଁ। ଭଲ ପାଇଲୁ, ଟ୍ରଷ୍ଟ କଲୁ, କିନ୍ତୁ ପଛରେ ରହିଗଲା ଦୁଃଖ।
ମୁଁ ମୋର ପେନ୍କୁ ଭୁଲିବାକୁ ଚେଷ୍ଟା କରେ ପୁଅ ସହିତ ମସ୍ତି କରି। ସେହି ଇନୋସେଣ୍ଟ ସ୍ମାଇଲ୍, ଛୋଟ ଛୋଟ କଥା ସବୁ ଦୁଃଖକୁ ଏରାଜ କରିଦିଏ।
ସାଙ୍ଗମାନେ, ଦେଖନ୍ତୁ, ଆଜି ପାର୍ସଲ ଆସିଯାଇଛି ଫ୍ଲିପକାର୍ଟ ତରଫ। ସେଇଟା ଆପଣ ଥମ୍ବନେଲରୁ ଜାଣିପାରୁଥିବେ କ'ଣ ସେଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର ବ୍ଲଗକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବାଟା। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର। ଆଜିର ଭିଡ଼ିଓଟା ମୋ ହାର୍ଟରୁ ଆସୁଥିବା କଥା। ଟାଇଟଲରେ ଯେମିତି ଲେଖିଛି, "ଏତେ ଦୁଃଖ ଦେଲ କାହିଁକି", ସେଇଟା କାହାଣୀ ମାତ୍ର ନୁହେଁ, ମୋ ରିଅଲ ଲାଇଫ ଏକ୍ସପିରିଏନ୍ସ। କାହିଁକି ଜୀବନରେ କେହି ଏତେ ଦୁଃଖ ଦେଇଥାଏ, ଯାହାକି ସହିବାକୁ କଷ୍ଟ, ଭୁଲିବାକୁ
ଇମ୍ପସିବଲ୍।
କେବେ କେବେ ଜୀବନରେ ଲୋକମାନେ ଆମକୁ ଏମିତି ଯନ୍ତ୍ରଣା ଦିଅନ୍ତି, ଯାହାକି ଆମେ ସହଜରେ ଭୁଲି ପାରୁନାହୁଁ। ଭଲ ପାଇଲୁ, ଟ୍ରଷ୍ଟ କଲୁ, କିନ୍ତୁ ପଛରେ ରହିଗଲା ଦୁଃଖ। ପ୍ରତ୍ୟେକ ହସ, ପ୍ରତ୍ୟେକ ଖୁସିରେ କେଉଁଥିରେ ନା କେବଳ ଯନ୍ତ୍ରଣାର ମେମୋରି ଲୁଚିଥାଏ। ମୁଁ ମୋର ପେନ୍କୁ ଭୁଲିବାକୁ ଚେଷ୍ଟା କରେ ପୁଅ ସହିତ ମସ୍ତି କରି। ସେହି ଇନୋସେଣ୍ଟ ସ୍ମାଇଲ୍, ଛୋଟ ଛୋଟ କଥା ସବୁ ଦୁଃଖକୁ ଏରାଜ କରିଦିଏ। ଜୀବନରେ କିଏ ଦୁଃଖ ଦେଲେ ସେଇଟାକୁ ଲେସନ୍ ଭାବିବା। କାହାଣୀକୁ ଷ୍ଟପ୍ କରିଦିଅ, କିନ୍ତୁ ଲାଇଫକୁ କେବେ ଷ୍ଟପ୍ କରିବ ନାହିଁ। ଆଜିର ଭିଡ଼ିଓ ମୋ ରିଅଲ୍ ଫିଲିଂ। ଆଶା କରୁଛି ଆପଣମାନଙ୍କୁ ଇନ୍ସପାୟାର କରିବ। ଏହି ଜର୍ଣ୍ଣି ଏତେ ସହଜ ନୁହେଁ, କିନ୍ତୁ ପ୍ରତ୍ୟେକ ସଫରିଂ ମୋତେ ଷ୍ଟ୍ରଙ୍ଗର କରିଦେଉଛି। କାହିଁକି ନା ଦୁଃଖ ପଛରେ ସଦା ହୋପ୍ ଲୁଚିଥାଏ। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ସପୋର୍ଟ ମୋ ପାଇଁ ଷ୍ଟ୍ରେନ୍ଥ କରିଦିଏ। ସାଙ୍ଗମାନେ, ଏବେ ତ ପୁଅ ଦେଖନ୍ତୁ ଦୁଷ୍ଟ ହେଉଛି, କ'ଣ କହିବି ମଣିଷ। ଖାଇକି ଟିକେ ରେଷ୍ଟ ନେଇକି ଶୋଇବୁ କି କ'ଣ କରିବି, କିଛି ନାହିଁ, ଖେଳ ଆରମ୍ଭ ହେଇଗଲାଣି। ଆଉ ସାଙ୍ଗମାନେ, ମୁଁ ତ ଏବେ ଖାଇବା ସରିଗଲା, ଖାଇକି ଏବେ ରେଷ୍ଟ ନେଉଛି। ତାପରେ ଟିକେ ଶୋଇବି। ଟିକେ ଉଠିବା ଲେଟ୍ ହେଇଯାଇଛି, 9:30 10ଟା ହେଇଗଲା। ତାପରେ ରାତିରେ ଶୋଇଲା ବେଳକୁ 3ଟାରେ ମାନେ ସେ ଶୋଉଛି, ମୁଁ ଯାଇକି ଶୋଇଲା ବେଳକୁ ଆହୁରି ଲେଟ୍ ହେଇଯାଉଛି। ତାକୁ ଜଗିବାକୁ ପଡ଼ୁଛି। ସେ 3ଟାରେ ଶୋଇବ, ମୁଁ ତାପରେ ଯାଇକି 3:30ରେ ମୁଁ ଶୋଉଛି। ତାକୁ ଜଗୁଛି, ଆଉ କ'ଣ କରିପାରିବି? ଦେହ ବି ଆଜି ଭଲ ଲାଗୁନି, ମାନ୍ଦା ଲାଗୁଛି ବହୁତ। ଆଉ ଇଆଡ଼େ ଦେହ ଖରାପକୁ ରାତି ଅନିଦ୍ରା ହେଲା ବେଳକୁ ଦେହ ଖରାପ ହେଇଯାଉଛି ଆହୁରି ବେଶୀ। ତା ବିନା ମାନେ ଲାଇଫରେ ଆଉ କିଛି ନାହିଁ। ସେ ଅଛି ବୋଲି ମୁଁ ଟିକେ ଖୁସି ଅଛି। ଚାଲିଛି ମୋର ସିଚୁଏସନ୍, ମାନେ ଛାଡ଼ନ୍ତୁ। ପୁଅ ଅଛି ବୋଲି ତା ସହିତ ହସ ଖେଳ ସବୁ କରିଦେଉଛି, ମଜା କରିଦେଉଛି ବୋଲି ଦିନ କୁଆଡ଼େ ପଳେଇ ଯାଉଛି ସେ ଜଣା ପଡ଼ୁନି। ସେ ନଥିଲେ ମାନେ ଦିନ କାଟିବାଟା ଭାରି କଷ୍ଟ ହେଇଥାନ୍ତା। ସେ ଅଛି ବୋଲି ମାନେ ଦିନ ସହଜରେ ମୁଁ କାଟି ଦେଉଛି, ନହେଲେ ବହୁତ ହଇରାଣ ହେଇଥାନ୍ତେ। ମୋର ଯେଉଁ ସିଚୁଏସନ୍ ଅଛି ଏବେ, ଘରେ ବସି ବସି ମାନେ ବିରକ୍ତ ଲାଗିଲାଣି, ଚିଡ଼ଚିଡ଼ା ବି ଲାଗିଲାଣି। ଇଏ ଅଛି ବୋଲି ତା ସହିତ ଦିନ ପଳଉଛି, ଦିନ ରାତି କୁଆଡ଼େ ପଳଉଛି ଜଣା ପଡ଼ୁନି। ଟିକେ ହଇରାଣ କରୁଛି ମୋତେ, କାରଣ ସେ ଶୋଇବା ଟାଇମ୍ ତାର ଟାଇମ୍ ଟେବୁଲ୍ ହିଁ ଠିକ୍ ନାହିଁ। କେତେବେଳେ ଶୋଉଛି ତା ଠିକ୍ ନାହିଁ। ତାକୁ ଜଗି ମୋ ଦେହ ବି ଖରାପ ହେଇଯାଉଛି। ଗୋଟେ ଜାଗାରେ ସେ ସ୍ଥିର ହେଇକି ରହିପାରିବନି। ଖାଇଲା, ଖାଇସାରିକି ଏବେ ଦେଖନ୍ତୁ ପୁଣି ଖେଳ ଆରମ୍ଭ କରିଦେଲାଣି। ଆଉ କହିବ କ'ଣ? ତାକୁ ଯେତେ ବୁଝେଇଲେ ବି କୋଉଠି ବୁଝିବ? ଛୋଟ ଛୁଆ ନା, ବୁଝିପାରୁ। ସାଙ୍ଗମାନେ, ଦେଖନ୍ତୁ, ଆଜି ପାର୍ସଲ ଆସିଯାଇଛି ଫ୍ଲିପକାର୍ଟ ତରଫ। ସେଇଟା ଆପଣ ଥମ୍ବନେଲରୁ ଜାଣିପାରୁଥିବେ କ'ଣ ସେଇଟା। ଅଡ଼ିଓକୁ କେମିତି ମାନେ ଭଲ କରିବା ପାଇଁ କି ଏଇଟା ମଗେଇଛି। ଚାଲନ୍ତୁ, ତାକୁ ପାର୍ସଲକୁ ଖୋଲିବା, ଦେଖିବା ତା ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ, ତାକୁ ଖୋଲିବା, ଦେଖିବା କ'ଣ ତା ଭିତରେ ଅଛି। ଏଇଟା ସାଙ୍ଗମାନେ ଦେଖନ୍ତୁ, ମାଇକ୍ ଅଛି। ଏଇଟା ହେଉଛି ରିସିଭର ଅଛି, ଯେଉଁଟା କନେକ୍ଟ ହବ ଫୋନରେ। ଆ ଦେହରେ ଦେଖନ୍ତୁ ଦୁଇଟା ଲାଇଟ୍ ଦେଇଛି। ଗୋଟେ ଲଗେଇଲା ପରେ ଆପଣଙ୍କୁ ମୁଁ କହିପାରିବି କେମିତି କନେକ୍ସନ୍ କରିବେ। ଆଉ ଏଇଟା ହେଲା ମାଇକ୍ଟା। ଏଇଟା ହେଉଛି ମେନ୍ କାମ। ଆ ଭିତରେ ଦେଖିବା ଚାଲନ୍ତୁ କ'ଣ ଅଛି। ସାଙ୍ଗମାନେ, ବକ୍ସ ଭିତରୁ ଦେଖନ୍ତୁ ଡାଟା କେବୁଲ ବାହାରିଛି ଟାଇପ୍ ସିର।
ଡାଟା କେବୁଲ୍ ବାହାରିଛି। ଏଇଟା ଡାଟା କେବୁଲ୍ ଟାଇପ୍ ସିର ଅଛି, ଯେଉଁଟା ଚାର୍ଜ କରିବା ପାଇଁକି ଅଛି। ତା ଦେହରେ ଏଇଟା ବି ଅଛି ମାଇକ୍ରେ ଲଗେଇବା ପାଇଁକି। ଯେଉଁଟା ଲାଗିଛି ସେଇଟା ଆପଣ ଚାହିଁଲେ ବି ଏଇଟା ଲଗେଇକି ଭିଡ଼ିଓ ସୁଟ୍ କରିପାରିବେ। ଆଉ ଏଇ ବକ୍ସ ଭିତରେ ଦେଖିବା କ'ଣ ଅଛି ଆଉ ଏକ୍ସଟ୍ରା। ଏଇଟା ରହୁଛି ଯେଉଁଟା ଆମର ମ୍ୟାନୁଆଲ୍ ଗାଇଡ଼। ଯଦି ଜାଣିପାରୁନାହାନ୍ତି, ଏଇଟାକୁ ପଢ଼ିକି ବି ଆପଣ ଜାଣିପାରିବେ କେମିତି କ'ଣ ୟୁଜ୍ କରାହେବ। ତାପରେ ଏଇଟା ରହିଲା ସାଙ୍ଗମାନେ ତାର ୱାରେଣ୍ଟି କାର୍ଡ଼। ଗୋଟେ ବର୍ଷର ୱାରେଣ୍ଟି କାର୍ଡ଼ ଦେଇଛି କମ୍ପାନୀ ତରଫରୁ।
ସାଙ୍ଗମାନେ, ଚାଲନ୍ତୁ ଆକୁ ୟୁଜ୍ କରିବା, କେମିତି କ'ଣ ସାଉଣ୍ଡ ହେଉଛି। ଆକୁ ଅନ୍ କରିବା ପାଇଁ ସାଙ୍ଗମାନେ ପଛପଟେ ଗୋଟେ ସୁଇଚ୍ ଦିଆହେଇଛି। ଏଠି ଦେଖନ୍ତୁ, ଗୋଟେ ସୁଇଚ୍ ଅଛି। ଦେଖନ୍ତୁ, ଏଠି ଗୋଟେ ସୁଇଚ୍ ଅଛି, ମୁଁ ଦେଖେଇ ଦେଉଛି। ଏଇଠି ଗୋଟେ ସୁଇଚ୍ ଅଛି, ପାୱାର ବଟନ୍ ସୁଇଚ୍ ଅଛି। ଏ ସୁଇଚ୍କୁ ଦବେଇଲେ କ'ଣ ହେବ ନା ଅନ୍ ହେବ। ସାଙ୍ଗମାନେ, ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଛି, ଯେଉଁଟା ମାନେ ଅଡ଼ିଓ କ୍ୱାଲିଟିକୁ ଯେମିତି ଇମ୍ପ୍ରୁଭ୍ କରିପାରିବା ପାଇଁ, ମାନେ ଅଡ଼ିଓଟା ଯେମିତି ଭଲ ସାଉଣ୍ଡ ଆସିବ, ସେଥିଲାଗି ଏଇଟାକୁ ମଗେଇଛି। ଏବେ ନର୍ମାଲରେ ଅଛି। ନଏଜ୍ ରିଡକ୍ସନ୍ କରିବା ପାଇଁ କିଛି ବି ସୁଇଚ୍କୁ ମୁଁ ଅନ୍ କରିନି। ଏବେ ନର୍ମାଲ୍ ମାଇକ୍ରେ ଅଛି, ଆପଣମାନେ ଶୁଣିପାରୁଥିବେ ଭଏସ୍ଟା କେମିତି ଆସୁଛି। ନଏଜ୍ କ୍ୟାନସଲେସନ୍ କରିବା ପାଇଁକି ତିନିଟା ଲେଭେଲ୍ ରହୁଛି, 1, 2, 3, ଲେଭେଲ୍ 1, ଲେଭେଲ୍ 2, ଲେଭେଲ୍ 3। ଚାଲନ୍ତୁ ସେଇଟାକୁ ଦେଖିବା, ଟେଷ୍ଟ କରିବା କେମିତି ସାଉଣ୍ଡ ରହୁଛି। ଏବେ ଦେଖନ୍ତୁ ସାଙ୍ଗମାନେ, ପଛପଟେ ସୁଇଚ୍ ରହୁଛି। ପଛରେ ଯେଉଁ ପାୱାର ବଟନ୍ ସୁଇଚ୍ ରହୁଛି, ତାକୁ ଥରେ ଟିପନ୍ତୁ। ଦେଖ, ବ୍ଲିଙ୍କ ହେଲା, ଲେଭେଲ୍ 1କୁ ଚାଲିଗଲା। ସେତେବେଳେ ନର୍ମାଲ୍ ସାଉଣ୍ଡ କେମିତି ଥିଲା, ଏବେ କେମିତି ସାଉଣ୍ଡ ଆସୁଛି ସେଇଟା ଦେଖନ୍ତୁ। ମୁଁ ଏବେ ସେକେଣ୍ଡ ଲେଭେଲକୁ ଯିବି। ଆଉ ଥରେ କ'ଣ କରିବି ନା ପାୱାର ବଟନ୍କୁ ଟିପିବି। ଦୁଇଥର ବ୍ଲିଙ୍କ କଲା, ଗ୍ରୀନ୍ ଲାଇଟ୍ ଦୁଇଥର ବ୍ଲିଙ୍କ କଲା। ତାପରେ ଜାଣିବି ଯେ ଏଇଟା ହେଉଛି କ'ଣ ସେକେଣ୍ଡ ଲେଭେଲ୍ 2କୁ ଯାଇଛି। ସାଉଣ୍ଡରୁ ଜାଣିପାରୁଥିବେ ଆପଣ ଭଏସ୍ଟା କେମିତି ଆସୁଛି, ସେଇଟା ଦେଖନ୍ତୁ। ମୁଁ ତ ଜାଣିପାରୁନି, କାରଣ ମୁଁ ଭିଡ଼ିଓ ଦେଖିଲା ପରେ ଜାଣିପାରିବି। ଆପଣ ଜାଣିପାରୁଥିବେ ଆର ଭଏସ୍ଟା କେମିତି ଆସୁଛି। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଏଇ ସାଉଣ୍ଡଟା। ତାପରେ ସାଙ୍ଗମାନେ ରହୁଛି ଲେଭେଲ୍ 3ଟାକୁ ଯିବା ଆମେ। ସେଇଟା କେମିତି କରିବେ ନା ପାୱାର ବଟନ୍କୁ ଆଉ ଥରେ ପ୍ରେସ୍ କରିବେ। ତିନି ଥର ସାଙ୍ଗ ବ୍ଲିଙ୍କ କଲା ମାନେ ଜାଣିବେ ଯେ ସେଇଟା ହେଉଛି ଲେଭେଲ୍ 3। ଲେଭେଲ୍ 3ର ଏଇଟା ଅଡ଼ିଓ କେମିତି ଆସୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଜାଣିପାରୁନି, ଭିଡ଼ିଓ ଦେଖିଲା ପରେ ଜାଣିପାରିବି ଆର ସାଉଣ୍ଡ କ୍ୱାଲିଟି କେମିତି ଅଛି। କିନ୍ତୁ ଆର ରେଟିଂଟା ବହୁତ ବଢ଼ିଆ ଅଛି ଫ୍ଲିପକାର୍ଟରେ, ସେଥିଲାଗି ମଗେଇଥିଲି। ବହୁତ ବଢ଼ିଆ ରେଟିଂ ଅଛି। ଆଉ ୟୁଟ୍ୟୁବ୍ ପାଇଁକି ଏଇଟା ବହୁତ ବଢ଼ିଆ ଅଛି। ଆ ଦେହରେ ପଡ଼କାଷ୍ଟ ବି କରିପାରିବେ, ୟୁଟ୍ୟୁବ୍ ଭିଡ଼ିଓ ବି କରିପାରିବେ, ବ୍ଲଗ୍ ଭିଡ଼ିଓ ସବୁ କିଛି କରିପାରିବେ। ଅଡ଼ିଓଟା କେମିତି କ୍ୱାଲିଟିର ଆସୁଛି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସାଙ୍ଗମାନେ। ଏବେ ସାଙ୍ଗମାନେ ମୁଁ ନର୍ମାଲକୁ ନେଇଯାଉଛି। ଏବେ ସାଙ୍ଗମାନେ ଦେଖିପାରୁଥିବେ ନର୍ମାଲ ହେଇଗଲା। ଆ ଦେହରେ ସାଙ୍ଗମାନେ ମ୍ୟୁଟ୍ ଅପସନ୍ ଗୋଟେ ଅଛି। ସେଇଟା କେମିତି କରିବେ ନା ଏଇ ଯେଉଁ ପାୱାର ବଟନ୍, ସବୁ ଏ ପାୱାର ବଟନ୍ରେ ହିଁ କାମ ଅଛି। ଏଇ ପାୱାର ବଟନ୍କୁ କ'ଣ କରିବେ ନା ଦୁଇଥର ପ୍ରେସ୍ କରିବେ। ଦୁଇଥର ପୁଣି ଆଉ ଥରେ ପ୍ରେସ୍ କଲା ପରେ ଅନମ୍ୟୁଟ୍ ହେଇଯାଉଛି। ବହୁତ ବଢ଼ିଆ ଫିଚର୍ ଅଛି ଆଉ ବଢ଼ିଆ ଲାଗିଲା। ଏବେ ସାଙ୍ଗମାନେ ମୁଁ ଫ୍ୟାନ୍ ଲଗେଇବି, ଫ୍ୟାନ୍ ଲଗେଇକି ଦେଖେଇବି କେମିତି ସାଉଣ୍ଡ ଆସୁଛି ଆର। ଏବେ ସାଙ୍ଗମାନେ ଫ୍ୟାନ୍ ଲଗେଇ ସାରିଲାଣି, ଆପଣ ଶୁଣିପାରୁଥିବେ ଫ୍ୟାନ୍ ସାଉଣ୍ଡଟା। ଏବେ ଚାଲନ୍ତୁ ଦେଖିବା ଆର ଲେଭେଲ୍ 1, ଲେଭେଲ୍ 2, ଲେଭେଲ୍ 3ରେ କେମିତି ନଏଜ୍ ରିଡକ୍ସନ୍ କେମିତି କରୁଛି। ଏବେ ସାଙ୍ଗମାନେ ଲେଭେଲ୍ 1କୁ ଗଲା ଭାରି। ଏବେ ଅଡ଼ିଓ ଶୁଣିପାରୁଥିବେ ଆପଣ, ଟିକେ ଜଷ୍ଟ ନର୍ମାଲ୍ ଅପେକ୍ଷା ଟିକେ ଭଲ ବେଟର୍ ଥିବ ମୁଁ ଭାବୁଛି। ଶୁଣିପାରୁନି, ତେଣୁ ଭିଡ଼ିଓ ଦେଖିଲେ ହିଁ ମୁଁ ଜାଣିପାରିବି କେମିତି କ'ଣ ଅଡ଼ିଓ ସାଉଣ୍ଡ ଆସୁଛି। ଚାଲନ୍ତୁ ଆକୁ 2 ଲେଭେଲକୁ ନେବା। ଏବେ ସାଙ୍ଗମାନେ ସେକେଣ୍ଡ ଲେଭେଲକୁ ଗଲାଣି ଭାରି, ଜାଣିପାରୁଥିବେ କେମିତି ଅଡ଼ିଓ ଆସୁଛି।
ସାଉଣ୍ଡଟା କେମିତି ଭଲ ଆସୁଛି କି ନ ଆସୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଚାଲନ୍ତୁ ସାଙ୍ଗମାନେ, ଲେଭେଲ୍ 3କୁ ଯିବା। ଏବେ ସାଙ୍ଗମାନେ, ଲେଭେଲ୍ 3କୁ ପଳେଇ ଆସିଲାଣି। ଆର ଅଡ଼ିଓ କ୍ୱାଲିଟି କେମିତି ଦେଖନ୍ତୁ। ମୁଁ ଆଶା କରୁଛି ବଢ଼ିଆ ଥିବ। ଏପର୍ଯ୍ୟନ୍ତ ଫ୍ୟାନ୍ ଚାଲିଛି। ଆର ଅଡ଼ିଓ ସାଉଣ୍ଡଟା କେମିତି ଲାଗୁଛି ଆପଣ ଜଣାନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ ସାଙ୍ଗମାନେ। ଆଉ ଆର ପ୍ରାଇସ୍ଟା ମୁଁ ଆପଣଙ୍କୁ କହିଦେଉଛି, 700 ଟଙ୍କା ପଡ଼ିଛି ଫ୍ଲିପକାର୍ଟରେ ମୋତେ। ବହୁତ ବଢ଼ିଆ ରେଟିଂ ଅଛି ଆଉ ବହୁତ ପରଚେସ୍ ବି କରୁଛନ୍ତି ଏଇଟାକୁ। ଭଲ ମାଇକ୍ଟା। ଆଉ ୟୁଟ୍ୟୁବ୍ ଭିଡ଼ିଓ ଯଦି କରୁଛନ୍ତି ଆପଣମାନେ, ମୁଁ ରେକମେଣ୍ଡେଡ଼ କରିବି ଆକୁ ନିଅନ୍ତୁ ଆଉ ଭଲ କି ଅଡ଼ିଓ କ୍ୱାଲିଟିକୁ ଇମ୍ପ୍ରୁଭ୍ କରନ୍ତୁ। ଏଇଟା ହେଉଛି ସବୁଠୁ ବେଷ୍ଟ ମାଇକ୍। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ ଆପଣମାନଙ୍କୁ ସାଙ୍ଗମାନେ।